ଗାଁ ଗହଳିରେ ସୁବିଧାରେ ବାଉଁଶ କାଠି ମିଳିପାରୁଥିବାରୁ ତାହାକୁ ବ୍ୟବହାର କରି ମହିଳାମାନେ ଧୂପକାଠି ତିଆରିରୁ ବେଶ୍ ଭଲ ରୋଜଗାର କରିପାରୁଛନ୍ତି। ସାଧାରଣ ପଦ୍ଧତିରେ ଧୂପକାଠି ତିଆରି ପାଇଁ ମସଲାକୁ ହାତରେ ଚକଟି ଛୋଟ ଛୋଟ ଏଇ ବାଉଁଶ କାଠିରେ ହାତରେ ବଳି ଧୂପକାଠି ପ୍ରସ୍ତୁତ କରାଯାଇଥାଏ, ଯାହା ଅଧିକ ସମୟ ସାପେକ୍ଷ। ତେବେ ଆଜିକାଲି ମହିଳାମାନେ ହାତରେ ମସଲା ନ ବୋଳି ଏହି ପେଡାଲ ଅପରେଟେଡ୍ ମେସିନ୍ ସାହାଯ୍ୟରେ ଧୂପକାଠି ପ୍ରସ୍ତୁତ କରିପାରୁଛନ୍ତି। ଏହାଦ୍ୱାରା ଅଳ୍ପ ସମୟ ମଧ୍ୟରେ ଅଧିକ ଧୂପକାଠି ଉତ୍ପାଦନ ହୋଇପାରୁଛି। ତେବେ ଆସନ୍ତୁ ଜାଣିବା ଏହି ପେଡାଲ ଅପରେଟେଡ୍ ମେସିନ୍ର ବ୍ୟବହାର ଓ ଏହା କିପରି ଆପଣଙ୍କ ସମୟ ବଞ୍ଚେଇ ଅଧିକ ରୋଜଗାର ଯୋଗାଇବାରେ ସହାୟକ ହେଉଛି। ଧୂପକାଠି ତିଆରି ପାଇଁ ବ୍ୟବହୃତ ମସଲାକୁ ଆଣି ଏହି ଷ୍ଟିଲ୍ ପାଇପ୍ରେ ପୂରାଇବାକୁ ପଡ଼େ। ସେଥିରେ ପାଣି ମିଶାଇବା ପରେ ତାହା ମଣ୍ଡ ଆକାରରେ ତଳକୁ ଆସିଥାଏ। ଷ୍ଟିଲ୍ ପାଇପ୍ର ତଳ ଭାଗରେ ଥିବା ଗୋଟିଏ ପଟ କଣାରେ 8-9 ଇଞ୍ଚ ଲମ୍ବର ବାଉଁଶ କାଠି ପୂରାଇଲେ ଅନ୍ୟପଟେ ତାହା ସେହି ମଣ୍ଡ ମସଲା ବୋଳି ହୋଇ ଧୂପକାଠିର ରୂପ ନେଇ ବାହାରି ଆସେ। ପୂର୍ବରୁ ହାତରେ ଜଣପିଛା ଦିନଯାକର ପରିଶ୍ରମରେ ମାତ୍ର 2-3 କିଲୋଗ୍ରାମ ଧୂପକାଠି ତିଆରି କରିପାରୁଥିବା ମହିଳାମାନେ ଏବେ ଏହି ମେସିନ୍ ସାହାଯ୍ୟରେ 3-4 ଗୁଣ ଅଧିକ ଉତ୍ପାଦନ କରିପାରୁଛନ୍ତି। ଏବେ ଆପଣ ଧୂପକାଠିକୁ ଖରାରେ ଶୁଖାଇ ତାକୁ ପ୍ୟାକିଂ କରି ବଜାରରେ ବିକ୍ରି କଲେ ସେଥିରୁ ଭଲ 2 ପଇସା ରୋଜଗାର ପାଇପାରିବେ ଓ ତା ପୁଣି ଅଳ୍ପ ପରିଶ୍ରମରେ।